Hello guys, welcome back to my YouTube channel Pinky Lifestyle. So guys, ଆମେ ପୁରା ସଜବାଜ ହେଇକି ବାହାରିଛୁ ମୀନା ବଜାର। କେଉଁଠିକୁ କହିଲେ ମୋହନା। ମୋହନା ଯାଉଛୁ ଗାଇସ୍ ଆମେ ସନ୍ଧ୍ୟାବେଳକୁ। ଏବେ ତ 5ଟା ଏମିତି ହେଇଛି। ଆମେ ଯାଉଛୁ କିଛି 9-10 ଜଣ ଏମିତି ଯାଉଛୁ ଗାଁରୁ। ଯେଉଁମାନଙ୍କର ଇଚ୍ଛା ମୀନା ବଜାର ବୁଲିବା ପାଇଁ, ତ ସେମାନେ ଆସିପାରିବେ। ତ ସେ ଅନୁସାରେ ଆମେ ଯାଉଛୁ। ବାସ୍ ଗାଡ଼ିକୁ ଅପେକ୍ଷା କରିଛୁ। ଗୋଟେ ବୁଲେଟ୍ଟା ଆମେ ଭଡ଼ା କରିଛୁ, ତ ସେ ଗାଡ଼ିକୁ ଅପେକ୍ଷା କରିଛୁ। ସେ ଗାଡ଼ି କେତେବେଳେ ଆସିବ କେଜାଣି। ସେ ଗାଡ଼ି ଆସିଲେ ସେ ଗାଡ଼ିରେ ବସିକି ଯାଇଥାନ୍ତୁ। ଆମର ପ୍ଲାନିଂ ଥିଲା କି ଯେମିତି ହେଲେ ବି 4ଟା ବେଳକୁ ଏଇଠୁ ବାହାରିବା, 4ଟା ବେଳକୁ ବାହାରିବା, ସେଇଠି ମିନିମମ୍ 5ଟା ବେଳକୁ ପହଞ୍ଚିବା। 5:10, 20, 5:30 ବି ହେଇପାରିବ। ତ ଟିକେ ଦିନରେ ବି ଟିକେ ଦେଖିବା, ଯେମିତିକି ବୁଲାବୁଲି କରିବା, ଫଟୋ ଆଗରେ ନେବା, ଯାହା ବି ସେଇ ପ୍ଲାନିଂରେ ଥିଲୁ। ତ କ'ଣ କରିବା, ମାଆମାନଙ୍କର ଝିଅମାନେ ତ ଟାଇମ୍ ବାହାର କଲେ ମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବେ। ଆଉ ମାଆମାନଙ୍କ କଥା ତ ଭାଇ, ହଲି ଝୁଲି ରେଡ଼ି ହେଲା ବେଳକୁ ଅଛି। କାହିଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଆସିକି 5ଟା ହେଲାଣି। ମୋର ମୁଡ଼୍ ବି ଖରାପ ହେଇଗଲାଣି। ଇଚ୍ଛା ହେଉଛି ଘରକୁ ପଳେଇଯିବି, ତାପରେ ଆରାମସେ ଶୋଇବି, ନହେଲେ ରୋଷେଇ କରିବି। ମୋର ବହୁତ ସାରା କାମ ଅଛି। ଏମିତି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ମୁଁ ଇରିଟେଟ୍ ହେଇଗଲିଣି। ମୋର ଇଚ୍ଛା ଥିଲା କେତେବେଳେ ଯାଇକି କେତେବେଳେ ଟିକେ ଦେଖିଥାନ୍ତି, ଦିନରେ ଟିକେ ଦେଖିଥାନ୍ତି, ସେଇ ପ୍ଲାନିଂରେ ଥିଲି। ଆସିକି କ'ଣଟା ସାଉଣ୍ଡ ହେଉଛି? ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଏପଟେ ମେଘ ବି ଘେଡ଼ି ଘଡ଼ ଘେଡ଼ି ଘଡ଼ କରୁଛି, ମେଘ ବି ଘଡ଼ଘଡ଼ି ମାରୁଛି। ବର୍ଷା ପଳେଇ ଆଇଲା ବୋଲେ ଶୋଧି ପକେଇବେ ଏମାନଙ୍କୁ ସବୁ। ସୋ ଗାଇସ୍, ସେଠିକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୀନା ବଜାର, କ'ଣ ସବୁ ସପିଂ କରିବୁ, କ'ଣ ସବୁ ନେବୁ ନ ନେବୁ, କ'ଣ ସବୁ ବସିଛି, ସବୁ କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଯଦି ଆପଣମାନେ ସବୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓରେ ଜାରି ରୁହନ୍ତୁ। ଫାଇନାଲି ଗାଇସ୍, ବହୁତ କଷ୍ଟରେ ଗାଡ଼ି ଆସି ପହଞ୍ଚିଲା। ଆସିକି ଏବେ କେତେଟା ହେଇଛି? 5:34, 5:34 ହେଇଛି। ଏବେ ଯିବୁ ଆମେ। ଏବେ ବାହାରିବୁ ମୀନା ବଜାର। ଏତିକି ଲୋକ ଦେଖ ଗାଇସ୍, ଏତିକି ଲୋକ ଯାଉଛୁ। 10 ଜଣ ନା 11 ଜଣ ହଉଛି, ଏତିକି ଲୋକ ଯିବୁ। ଆଉ କ'ଣ କରିବା, ବହୁତ କଷ୍ଟରେ ଗାଡ଼ିଟା ପଳେଇଗଲା। ଗାଡ଼ି ଗାଳି ଦେବାକୁ ଇଚ୍ଛା ହେଉଛି ଗାଡ଼ିକୁ, ଆଉ କିଛି ନାହିଁ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ମୀନା ବଜାର। ଚାଲ ଭିତରକୁ ଏଣ୍ଟ୍ରି କରିବା। ଅନ୍ଧାର, କ'ଣ ଦେଖାଯିବ ମୋତେ ବି ଜଣା ନାହିଁ। ଆଙ୍ଗା ପାନିପୁରୀ ତିନା ସାଙ୍ଗ ଫଟୋ କିଛି ସହିତ ଭଲ ଲାଗିବ ନିମଲା ଦାମ ନା ଫଟୋ ନା nanti tamle jo itu utte sakai santi lagi. Angga iba tu sing ta ama. Tina ki. Caca umba umba cam.
ମାତ୍ର 20 ଟଙ୍କା। ଛୋଟ ପିଲାଙ୍କ ପାଇଁ 20 ଟଙ୍କା।
ଗାଇସ୍, ବର୍ଷା ହେତୁ କି ଅବସ୍ଥା ହେଇଛି ଏଇ ମୀନା ବଜାର।
ସେମିତି ଆହୁରି ଅନେକ ପ୍ରକାର ଅଛି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଆମେ ଏବେ ଆସି ପହଞ୍ଚିଛୁ।
ହରେକ ମାଲ ମାତ୍ର 20 ଟଙ୍କା। ଯାଉଛି ଘରୋଇ ଉପକରଣ ମାତ୍ର 20 ଟଙ୍କା।
ଏବେ ଆସି
ଏଇ 20 ଟଙ୍କାରେ ଆପଣମାନେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ପାଇପାରିବେ, ବିଭିନ୍ନ ପ୍ରକାର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ ତିଆରି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ ମାତ୍ର 20 ଟଙ୍କା।
ଟିକିଟ ସଂଗ୍ରହ କରନ୍ତୁ, ଟିକିଟ ସଂଗ୍ରହ କରନ୍ତୁ, ଟିକିଟ ସଂଗ୍ରହ କରନ୍ତୁ। ସାମ୍ନା ମଞ୍ଚ ଟିକିଟ ଯାଉଛି, ଟିକିଟ 50 ଟଙ୍କା, ଟିକିଟ 50 ଟଙ୍କା।
ଜାର ବାତ।
ଚલો ଲେ ଟିକିଟ ଆଣେ ବେଟା, ଟିକିଟ ଆଣେ।
ଇନ୍ତା ତିନି ଜରାନ।
Circle, circle, circle. Ticket ଜମା।
ହଁ, ଆଟେ।
ଚାଲ, ଟିକେ ଟିକେ, ଟିକେ ଟିକେ, ଟିକେ ଟିକେ।
ଆମେ କେକ୍ କାଟିନ୍ ନା ବାଦୁ। ବର୍ଷା ହେଉଛି ଗାଇସ୍। ଏ ବର୍ଷାରେ ପୁରା ମୀନା ବଜାର ପୁରା ଫାଲତୁ ହେଇଗଲା। ଦେଖନ୍ତୁ, ପାଣି କେମିତି ଜମା ହେଇଯାଇଛି। ମୋର ପ୍ୟାଣ୍ଟର ହାଲତ ଖରାପ ହେଇଗଲା।
ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ହ୍ୟାଣ୍ଡ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କ୍ଲଚର ମାତ୍ର 20 ଟଙ୍କା। ଏମିତି ଆହୁରି ଅନେକ ପ୍ରକାର ଜିନିଷ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ହ୍ୟାଣ୍ଡ ମାତ୍ର।
ଆମେ ବହୁତ ଆଶା ଦିଦି। କି ବାମ କି ବାମ ତୋରି ନା ହାଇ କି ଇଜି ଚନାଙ୍ଗା ମାନତିଆ ଦିଆତନ। Imbahna sang, anga imbahna, imbahna, imbahna.
Chicken, chicken chicken.
Nahangan mita mita ti cerah ite bare. Ah, derki. Igane to hudan ache ବଢ଼ିଆ ମାନେ ଇଏ।
ये वाला 50 रुपये, 50 रुपये ये।
ଆମେ ଆସିଲୁ ଗାଇସ୍ ମୀନା ବଜାର ବୁଲିକି। ଏବେ ଆଉ ଏଇଠି ଶ୍ରୀ ହୋଟେଲ ପଦ୍ମାଳୟ, ପଦ୍ମାଳୟ ହୋଟେଲକୁ ଆସିଛୁ ଖାଇବା ପାଇଁ, ବଟ୍ ଖାଇପାରିବୁନି, ପାର୍ସଲ ନେଇକି। ମୋ ଦ୍ୱାରା ହେଇପାରିବନି, ବାନ୍ତି ବାନ୍ତି ଲାଗୁଛି, ବହୁତ କଷ୍ଟ ମଷ୍ଟ ଆସିଛି। ଦେଖିବା ଚାଲ। ଏଇଟା ହୋଟେଲ ଚା ଇଫାନ yang ଗାଇସ୍, ଆମେ ଆସିଛୁ ପ୍ରିୟା ହୋଟେଲକୁ, କଲେଜ ଫ୍ରଣ୍ଟ ସେଇ ହୋଟେଲଟା। ଗାଇସ୍, ଆମେ ଏଇଠି ଅଛୁ। ଏନ୍ତା ମାନ ଓହୋ ଆନେ ମଧ୍ୟ କି ହାଇ ବିରିୟାନୀ ଏକାଙ୍ଗା ଚିଲି ଚିକେନ। ତ ଗାଇସ୍, ଆମେ ଆସିଛୁ ପ୍ରିୟା ହୋଟେଲ। ଫାଷ୍ଟ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଇଠି ଆମର କ'ଣ କହିଲେ ବିରିୟାନୀ ପଚାରିଲୁ, ବିରିୟାନୀ ନଥିଲା। ଏମିତି ହେଇକି ଆମେ ପୁଣି ଥରେ ଉପରେ କଲେଜ ଫ୍ରଣ୍ଟରେ ଗୋଟେ ପ୍ରିୟା ହୋଟେଲ ଅଛି, ତ ସେଠିକୁ ଆସିଲୁ। ସେଠି ବି ପଚାରିଲୁ, ସେଠି ବି ସରିଯାଇଛି। ଟାଇମ୍ କେତେ? ଆମେ 10ଟା 14, ସବୁ ଓଭର ହେଇଯାଇଛି, ସବୁ ସରିଯାଇଛି। ଏମିତି ହେଇକି ଆମେ ତ ଖାଇବୁନି, କାହିଁକିନା ଆମ ଦ୍ୱାରା ହେଇପାରିବନି, ଖାଇକି ଗାଡ଼ିରେ ଯାଇପାରିବୁ ନାହିଁ। ସେଥିପାଇଁ ବୋଲିକି ପାର୍ସଲ୍ ମଗେଇଛୁ ଚାରିଟା। ହଁ, ଚାରିଟା ମଗେଇଛୁ। ଚିଲି ଚିକେନ୍, ପୁଣି ହ୍ୱାଇଟ୍ ରାଇସ୍, ଆଉ ଚିକେନ୍ ପକୋଡ଼ା, ପୁଣି ହ୍ୱାଇଟ୍ ରାଇସ୍। ମୁଁ 2 ପ୍ଲେଟ୍ ନେଇକି ଯିବି ଆଉ ଏମାନେ 2 ଜଣ 2 ପ୍ଲେଟ୍ ନେଇକି ଯିବେ। କେହି ବି ଖାଇବୁନି, ଆମେ ଘରକୁ ଯାଇକି ଶାନ୍ତିରେ ଫ୍ରେଶ୍ ହେଇକି ଖାଇବୁ ଗାଇସ୍। ସୋ ସଦଙ୍ଗ ଆଇସ୍କ୍ରିମ୍ ହେ ମାନେ ଗାଇସ୍, ଆଇସ୍କ୍ରିମ୍ ये आइसक्रीम तीन मंगा। कौन सा वाला खाएंगे हम लोग आइसक्रीम? ଆଇସ୍କ୍ରିମ୍ ଗାଇସ୍ ଏଇନେ ଖାଇବୁ। ଏମାନେ 2 ଜଣ ଲାଗିଛନ୍ତି ଖାଇବା ପାଇଁ। ସେ 45ର, ସେ ଅଧିକ ଦାମର ଖାଉଛି, ଆଉ ଇଏ 40, ସେମ୍ ମୋ ପରି।